ଜଳୁଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା 39 ଡିଗ୍ରୀ ପାର କରୁଛି ତାପମାତ୍ରା। ଚାରିଆଡ଼େ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ। ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି ଖରା। ଆକାଶରୁ ହେଉଛି ଅଗ୍ନିବର୍ଷା। ଅସହ୍ୟ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଉପକୂଳରୁ ଉପାନ୍ତ ସବୁଠି ତାତିରେ ଅସ୍ତବ୍ୟସ୍ତ ଲୋକେ। ହଁ ଆଜ୍ଞା, ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରୁଥିବା ବେଳେ ସ୍କୁଲ ପିଲାଙ୍କ ଅବସ୍ଥା ସାଂଘାତିକ ରହିଛି। ତେବେ ଅନେକ ସରକାରୀ ବିଦ୍ୟାଳୟରେ ବିଜୁଳି ବ୍ୟବସ୍ଥା ନଥିବା ବେଳେ ଗରମରେ ସିଝୁଛନ୍ତି ଛାତ୍ରଛାତ୍ରୀ। ପୁଣି ଆଉ କେଉଁଠି ପିଇବା ପାଣିର ବ୍ୟବସ୍ଥା ନଥିବା ବେଳେ ଶୋଷ ମେଣ୍ଟାଇବା ପାଇଁ ଖରାରେ ଖଣ୍ଡେ ବାଟ ଦୌଡ଼ୁଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ଉନ୍ନତମାନର ସ୍କୁଲ, ଡିଜିଟାଲ କ୍ଲାସରୁମ୍, ବିଜୁଳି ସଂଯୋଗୀକରଣ, ପିଇବା ପାଣିର ବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କିଛି ଅସାଧୁ ଶିକ୍ଷକ ସ୍କୁଲକୁ ଆସୁଥିବା ଟଙ୍କାକୁ ବାଟ ମାରଣା କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ 2019 ମସିହାରେ ବିଦ୍ୟୁତ୍ ସଂଯୋଗ ପାଇଁ ପ୍ରତି ସ୍କୁଲକୁ ସରକାରୀ ସ୍ତରରେ ଟଙ୍କା ଆସିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା 278ଟି ସ୍କୁଲ ମଧ୍ୟରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ପାଖାପାଖି ସ୍କୁଲରେ ବିଦ୍ୟୁତ୍ ସଂଯୋଗ ନକରି ସେମାନେ ଟଙ୍କାକୁ କିଛି ଶିକ୍ଷକ ବାଟ ମାରଣା କରିଥିବା ଜଳ ଜଳ ଦେଖାଯାଉଛି। ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ପ୍ରାୟ 30% ସ୍କୁଲରେ ବିଜୁଳି ଓ ପାଣିର ଅଭାବ ରହିଥିବା ବେଳେ ସାରସକଣା ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ରହିଛି ପାଣିଚିଆ ସରକାରୀ ବିଦ୍ୟାଳୟ। ସେହି ବିଦ୍ୟାଳୟରେ 37 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଜଣେ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ଅଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କୁ ଏ ବାବଦରେ ପଚାରିବାରୁ ସେ କ'ଣ କହିଛନ୍ତି, ଟିକେ ଶୁଣି ନିଅନ୍ତୁ।
ମୁଁ ତ ସେ ବିଷୟରେ ଜାଣିନି, କିନ୍ତୁ ମୋତେ ଯେତେବେଳେ ଆମର ପାସବହି ଦେଲେ, ସେତେବେଳେ ଜିରୋ ବାଲାନ୍ସରେ ହିଁ ମୋତେ ଦେଇଥିଲେ। ତ ତା ପୂର୍ବରୁ ସେ କ'ଣ କରିଛନ୍ତି, କିସ କରିଛ, ସେ ବିଷୟରେ ମୁଁ କିଛି ବି ଜାଣେନି।
ସାର୍, ମୁଁ ଚାଲାଣ ସାର୍ କରିଥିଲି ଭୁବନେଶ୍ୱର ଯାଇକିରି ଦେଇ ସେମାନେ ଆସିଲେ ସାର୍, ଏହା ଛୁଆଟି ବେଳେ ସେମାନେ ଏହା ଲାଇନ୍ ସେମାନେ କନେକ୍ସନ୍ କରିଦେଲେ ଯେ ଏଠି ଆସି ମୋତେ କହିଲେ ଆପଣଙ୍କର ପୋଲ୍ ବହୁତ ଦୂର ହେଉଛି, ତେଣୁ ପୋଲ୍ଟା ଦୂର ହେଉଛି ଯେହେତୁ ଆମେ କନେକ୍ସନ୍ କରିପାରିବା ନାହିଁ, ଏ କଥା ସେମାନେ ସାର୍ କହିଲେ।
ତେବେ ସ୍କୁଲ ପରିଚାଳନା କମିଟିର ଚେୟାରମ୍ୟାନ୍ କହିଛନ୍ତି, ସ୍କୁଲ ଖାତାକୁ ଟଙ୍କା ଆସିବା ପରେ ପ୍ରଧାନ ଶିକ୍ଷକ ମୋଠାରୁ ଦସ୍ତଖତ ନେଇ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଛନ୍ତି। ହେଲେ ଆଜକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍କୁଲକୁ ବିଦ୍ୟୁତ୍ ସଂଯୋଗ କରାଯାଇ ନାହିଁ। ପଚାରିଲେ କହୁଛନ୍ତି ମୁଁ ଟଙ୍କା ଡିପୋଜିଟ୍ କରିଛି। ତେବେ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପାଣିଚିଆ ସ୍କୁଲ ନାଁରେ କିଛି ଟଙ୍କା ଡିପୋଜିଟ୍ ହୋଇନାହିଁ।
7 ବର୍ଷ ହେଇଗଲା ପଇସା ଉଠେଇକିରି ଏପର୍ଯ୍ୟନ୍ତ ବି କରେଣ୍ଟ ହେଇପାରିଲାନି। ବାରମ୍ବାର ମୁଁ ସେ ମହାପାତ୍ର ସାର୍ଙ୍କୁ କହିଛି, ତଥାପି ମୋ କଥା ଶୁଣିଲେନି ସେମାନେ। ହଉନି ସାର୍, ଯାହା ତ ମାନେ ମହାପାତ୍ର ସାର୍ କରିଦେଇକିରି ଗଲେ, ତା କହି କହି ଥକିଗଲି, ତଥାପି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ସେ।
ପାଣିର ସମସ୍ୟା କଲେ ନଳକୂଅଟା ଥିଲା, ଏଇଟା ତ ଖରାପ ହେଇଯାଇଛି। ପଞ୍ଚାୟତକୁ ଜଣା ହେଇଛି, ସିଏ ଦିନେ 2 ଦିନ ଭିତରେ ଗାଡ଼ି ଆସିବ, ସିଏ ହେଇଯିବ। ତାପରେ ଇଲେକ୍ଟ୍ରିକ୍ କଥା, ଇଲେକ୍ଟ୍ରିକଟା ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ଥିଲେ ସେତେବେଳେ କ'ଣ ହେଇଛି, ସିଏ କହୁଥିଲେ, ତାଙ୍କ କହିବା ଅନୁସାରେ କିଛି ପଇସା, କେତେ ପଇସା ଉଠେଇଥିଲେ ମୁଁ ତ ଜାଣିନି। ସେ କହୁଥିଲେ ପଇସା ଉଠା ହେଇଛି ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ, ଆଉ ସାର୍ କରିନାହାନ୍ତି।
ତେବେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ 15 ଦିନ ଭିତରେ ସବୁ କାମ କରିଦେବି। ତେବେ 15 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଲା ନାହିଁ କି ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା ଏଭଳି ଶିକ୍ଷକଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ପୂର୍ବ ଭଳି ସବୁ ଚାଲୁଛି। ମୟୂରଭଞ୍ଜ ସାରସକଣାରୁ ତପନ ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।